ହାଇ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ମୋ ସାଙ୍ଗ ଘରକୁ ଆଉ ଗୁପଚୁପ୍ କରିବାର ଅଛି। ପ୍ଲାନିଂ ସେମିତି ପୁରା ନାହିଁ, ବଟ୍ କରିବାର ଅଛି। ତାକୁ ପଚାରିଲେ ସେ ଯଦି ହଁ କରିବ, ଦେନ୍ କରିବୁ, ନହେଲେ ନାହିଁ। ଆଉ ଆମେ ଯାଉଛୁ କେଶୁରା। ପୁଣି କେଶୁରା ଯାଇକି ସେଠି ରିଲ୍ସ ଫିଲ୍ସ କରିବୁ। ଆରଥର ତ ଯାଇଥିଲୁ, ବର୍ଷା ବି ହେଉଥିଲା, ଏତେ ମାନେ ରିଲ୍ସ କରିପାରିନଥିଲୁ। ଦେନ୍ ଏଥର ଯାଇକି ରିଲ୍ସ କରିବୁ ଆଉ ଯାଉଛୁ। ତାପରେ ଆସିଲା ପରେ ମମି ସାଙ୍ଗରେ ପୁଣି ମାର୍କେଟ ଯିବାର ଅଛି। ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ। ଦେନ୍ ମୁଁ ଯାଉଛି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଭିଡ଼ିଓ ପୁଣି କରିବି କେଶୁରା ଗଲା ବେଳକୁ।
ସାଙ୍ଗ ଘରକୁ କଣ ଭିଡ଼ିଓ ଗଲା ପରେ ଆଜି ଗୁପଚୁପ୍ ପ୍ଲାନିଂ ଅଛି। ଗୁପଚୁପ୍ କଲେ ଆପଣମାନଙ୍କୁ ଦେଖେଇବି।
ଆଉ ଯଦି ଗୁପଚୁପ୍ ନ କଲେ ତାହେଲେ କ'ଣ ଦେଖିବୁ?
ଗୁପଚୁପ୍ ନ କଲେ ତୋ ମୁହଁ ଦେଖେଇଦେବି।
ତାହେଲେ ଆପଣମାନେ ରେଡ଼ି ହେଇକି ଥାନ୍ତୁ ମୋ ମୁହଁ ଦେଖିବା ପାଇଁ।
କି ଅପୂର୍ବ ରୋଡ, ପାଣି।
ଏଇ ଅପୂର୍ବ ରୋଡରେ ମଣିଷ ଯିବେ।
ତୁ ଯିବୁ, ତୁ ମଣିଷ।
ଏଇ ରୋଡକୁ କିଏ ବନେଇବା କଥା କହିଲୁ? ତୋ ଜେଜ।
ମୋ ଜେଜେ କାହିଁ? ତୋ ଜେଜେ ଡାକି ଆଣନ୍ତୁ।
ମୋ ଜେଜ କଣ କହିବୁନି ମୋ ଜେଜ କଥା।
କାହିଁକି?
ମୋ ଜେଜଟା ଅତି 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 ଗାଲୁଆ।
ତୋ ଜେଜେକୁ ତ ଏମିତି କହୁଛୁ, ତୋତେ ଖରାପ ଲାଗୁନି?
କାହିଁ ଖରାପ ଲାଗିବ? ବୁଢ଼ା ମୋ ଜନ୍ମ କରିଥିଲା?
କି ପିଲା ତୁ!
ଆଜି ସଂଘମିତ୍ରା ବାଦଲକୁ ଦେଖିଲୁ ଟିକେ, କେମିତି ଲାଗୁଛି? କାଲି ଯୋଉ ସଂଘମିତ୍ରା ଭୋଜି ଖାଇଲେ କେମିତି ଲାଗିଲା?
ଓହୋ।
କାଲି ମୁଁ ଭାତ ଖାଇନି।
ଆଉ?
ନା, ଖାଲି ଚିକେନ ପକୋଡ଼ା, ସ୍ପ୍ରିଙ୍ଗ ରୋଲ।
ଏ ଯୋଉ କଣ କହିଲୁ?
ସଂଘମିତ୍ରା, ବଢ଼ିଆ ଘର ବେ।
5 ବର୍ଷ ହେଲାଣି ବୋଧେ ପଡ଼ିକି ରହିଛି।
କଳା ପଡ଼ିଯାଇଛି।
ଏ ଘର ବି ତ ଦେଖୁନୁ, କେତେ ବର୍ଷ ହେଲାଣି ଘର କାମ।
ଏଠି ମୁଁ ବାହାଘର କରିବି।
ଏଇଠି ଆଉ ବାହା ହବୁ, ଗୋଟେ କଥା, ଏଇ ଘରେ ବାହା ହବୁ ତୁ? ଏଇ ଘରେ ବାହା ହବୁ ମାନେ ସବୁ ଏଇ ମାନେ ଏଇ ଘରେ ଏ ଘରେ ଯେତିକି ସବୁ ଝିଅ ମାନେ ଅଛନ୍ତି, ସେଇମାନଙ୍କୁ ସବୁ ବାହା ହବୁ?
ଏଇ ଘରେ ବାହା ହେବି। ଏଇଠି ବାହାଘର କରିବି। ନା।
ଏ ଘର ମାଲିକର ଝିଅ ମାନେ ସବୁ ବାହା ହବୁ ଟି? ଆଉ?
ମୁଁ ବାହାଘର କରିବି, ମଣ୍ଡପ ଖୋଲିବି ଏଠି।
ଏଇଠି ତୁ କେତେ ଥର ଜୀବନରେ ବାହା ହବୁ?
10 ଥର ବାହା ହେବି।
ଜୀବନରେ 10 ଥର ବାହା ହବୁ? 10 ଜଣଙ୍କୁ ବାହା ହବୁ ନା ସେ ଜଣକୁ 10 ଥର?
10 ଥର।
ମତେ ଲାଗିଲା କି ଘର ଗୁଡା ଯାକ ତାଙ୍କ ଝିଅ ମାନଙ୍କୁ ବାହା ହବୁ ବୋଲି।
ନା।
ପଞ୍ଚାନନ ଜେନା କଲେଜ।
ଏଇଠି ମୋ ପୋଷ୍ଟର ମରା ହବ।
ଆଜ୍ଞା।
ଆଉ ମୁଁ ଏଠି ପାଠ ପଢିଥିଲି।
ଏଇଠି ପଢିଥିଲୁ?
ବିଦ୍ୟାଳୟ।
କଣ କଣ ଟିକେ ଆଉଥରେ, ପଞ୍ଚାନନ
ଜେନାଙ୍କ ମାତୃ ବିଦ୍ୟାଳୟ।
ଜେନାଙ୍କ ନା ଜେଜେଙ୍କ କହିଲୁ?
ଜେଜେଙ୍କ।
ହଁ, ଏଇଟା ହଉଛି କେଶୁରା ଗାଁ ପ୍ଲେ ଗ୍ରାଉଣ୍ଡ।
କେଶୁରା ଭିଲେଜ ପ୍ଲେ ଗ୍ରାଉଣ୍ଡ।
ମୁଁ ଯାହା କହିଲି ତୋ ମୋ ଇଚ୍ଛା, ତୁ କଣ କହିବୁ?
ଟୋଟାଲ ଇଂଲିଶ ତ ଅଧା ଓଡ଼ିଆ ଅଧା ଇଂଲିଶ।
ମୋ ଇଚ୍ଛା। ଇଏ ହଉଛି କେଶୁରା ପୋଖରୀ।
ଏଠି ମୁଁ ଛୋଟବେଳେ ଗାଧଉଥିଲି।
ହଁ, ତୁ ଗାଧଉଥିବୁ।
ମୋ ଅଜା ସହିତ।
ତୋ ଅଜା?
ମୋ ଅଜା କଣ କଲା, ପାଣିରେ ବୁଡ଼ିଗଲା। ମୁଁ ପାଖକୁ ଗଲି, ପୁଣି ନେଇକି ଗଲି।
ହଁ, ଏତେ ବାହାଦୁର ଏଇଟା ତୁ?
ଆଉ।
ପ୍ରଭୁ, ମୁଁ ତ ଜାଣିନଥିଲି।
ଆରେ ତୁ ଜନ୍ମ
ସେଟା ତୁ ଜନ୍ମ ହେଇନଥିଲୁ। କାହିଁକି ଝାବଡ଼ କଥାବାର୍ତ୍ତା କାହିଁ କରୁଛୁ?
ମୋ ଅଜା ମତେ ଝାବଡ଼ କଥାଟା କହିଥିଲା ବୋଲି ମୁଁ ତତେ ଆଜି କହିଲି।
ଆରେ ଏଇ ଦେଖ, ଏଇ ଆଙ୍କର ଭୂମିକା ଘର ନା ଛୋଟ ପୋଖରୀ ବି ଅଛି ଏଇ ଛୋଟ ପୋଖରୀ। ସାର୍, ନଜାରାଟା ବଢିଆ ହେଲା। କାଇଁ? ସେ ଛୁଆ ଗୁଡାକ ବି ଖେଳୁଛନ୍ତି।
ରହିଥା।
ଏଇ ଗଲୁ ଆମେ ଆମ ସାଙ୍ଗ ଘର ପାଖରେ। ରୋଡ ଆଙ୍କ ଘରକୁ ଯିବାକୁ ରୋଡ କାମ ବି ହବନି। ପହଞ୍ଚିଗଲୁ ତା ଘରେ ଏବେ। ଏଇଟା ତା ଘର, ଭୂମିକାର ଘର। ଇଏ ହେଉଛି ନିଖିଲ ବ୍ରଦର। ହଉଛି ସେ ଯାହା। ଏବେ ମୁଁ
ଛାତ ଉପରେ ଦେଖିପାରୁଥିବା ନଜାରା କେମିତିଆ। ପିଲାଟା ଏଠି ବସିଛି। ଭୂମିକା ହଇ, ମୁଡ୍ ଅଫ୍ ଅଛି, ତା ଦେହ ବି ଭଲ ନାହିଁ। ଆରେ, ସେପଟେ ବର୍ଷା ହଉଛି, ଏପଟେ ଜମା ବର୍ଷା ନାହିଁ।
ସେପଟେ ଆଉଛି କାଚି କାଚିକା ଜୋରେ।
ଆରେ ହଁ ବେ।
ସେପଟେ ପୁରା ବର୍ଷା ପକେଇ ପକେଇ ଆସୁଛି।
ଭାଇ, ଶୁଭୁଛି କେତେ ଜୋରେ ଅଛି।
ସେପଟୁ ଶୁଭୁଥିଲା, ଏତେ ଜୋରେ ସବୁ ଶୁଭୁଥିଲା।
ହାଏ ହାଏ ହାଏ।
ସିଆଡ଼େ କୁଆଡ଼େ?
Hello hello.
କେତେ ଜୋରେ ବର୍ଷା ପକେଇଲା।
ଦେଖ ବେ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 10ଟା ଗାଈ ଏଠି।
ତୁ ଆଉ କିଛି କହିବିନି। ହଁ, ବାଲକୁନି ଅଛି। ଉଠ ଉଠ ଉଠ। ଠିକ। ରିଲ୍ସ କରିବି ଏଠି।
ତା ମାଣ୍ଡୁ ହେଲା, ତା ଭଉଣୀ ମାଣ୍ଡୁ ହେଲା, ତା ଭଉଣୀ ମାଣ୍ଡୁ ହେଲା।
ଇପି, ଗୁପଚୁପ ବଦଳରେ ଇପି। ଭୂମିକା, ନିଖିଲ ଆଡ଼େ ଅନେଇଲୁ। ନିଖିଲ ଦେ କ'ଣ କରୁଛି? ନିଖିଲ ଦେ କ'ଣ ଖାଉଛୁ? ଗୁପଚୁପ, ଗୁପଚୁପ ମ୍ୟାଗି।
ଚାମଚ।
କେତେ ଜୋର ବର୍ଷା ହେଇଛି, ଆପଣମାନେ ଦେଖିପାରୁଥିବେ ଆଉ।
ଦେଖନ୍ତୁ।
ରୋଡ ରୋଡ।
ଏ ଏଠି ତ ବନ୍ଧୁ କେତେ ଲାଗିଲା।
ଏ କାଇଁ ଗାଈ ଗୋରୁ ମାନଙ୍କୁ ଏମିତି, କୁକୁର କୁକୁର।
ଏ ତୋ ବୋଉ କାଇଁ ତଡ଼ିଆକୁ?
ଆରେ, ଗଞ୍ଜେଇ ଟାଣି ପଳେଇ ଯାଇଛି।
କି ବଢ଼ିଆ ପାଗଟେ ଦେଇଛି।
ଭଉଣୀ ନେଇକି ଆଉଛି।
ଯାଉଛି ପରିବା ଆଣିବାକୁ, ଆଉ ଗଲାବେଳେ ବି ଦେଖେଇବି ପରିବା ରେଟ୍ ବି କେତେ କ'ଣ ଅଛି ଦେଖେଇବି। ଦେନ୍ ବାଏ। ଏବେ ଆସି ପହଞ୍ଚିଗଲି ମୁଁ ମାର୍କେଟରେ, ଆଉ ଏବେ ପରିବା ବି କିଣା ହେବ। ଏଠି ବର୍ଷା ଯେଉଁ ହେଇଛି, ସେଥିପାଇଁ ବହୁତ କାଦୁଅ ହେଇଛି, ଅସନା ବି ଲାଗୁଛି ବହୁତ। କିଲୋ କେତେ ସାରୁ? 20।
କାଦୁଅ ହେଇଯିବ, ଦଉନ ଗୋଟେ। ଏଠି କାଙ୍କଣ କେତେ?
ଆସିଗଲା ଆମର ସବୁ ପରିବା, ଆଉ ଆମ ମମି ଗୁପଚୁପ ଦେଲା ଖାଇବାକୁ, ସେ ନିଜେ ଖାଇଲାନି। ସବୁ ପରିବା ବହୁତ କମ୍ ରେଟ୍ରେ ବି ମିଳିଲା। ଗୋଟେ ଗୋଟେ ସେଇ ଏକା ଗୋଟେ ଜାଗାରେ ପୋଟଳ 20, ଗୋଟେ ଜାଗାରେ 10, ଗୋଟେ ଜାଗାରେ ଟମାଟୋ 25, ଆଉ ଗୋଟେ ଜାଗାରେ କେତେ ଟଙ୍କା? 20 ଟଙ୍କା ନେଲା। ବାଇଗଣ କିଲୋ କେତେ ଥିଲା? 20। ଆଉ ଭେଣ୍ଡି?
ଭେଣ୍ଡି କିଲୋ।
ଭେଣ୍ଡି ବି 20। ଆଉ ଏଇଟା କିଲୋ କେତେ ଟଙ୍କା ମମି ଥିଲା?
10।
10 ଟଙ୍କା।
କାଙ୍କଣ କିଲୋ 25।
କାଙ୍କଣ 25। କୋବି?
କିଲୋ 30।
ଅଦା ବି 30। କୋବି ଦୁଇଟା 30।
ପିଆଜ 20, ଆଳୁ 30।
କିଲୋ ଆଳୁ 30।
ଆମେ ଗୋଟା କଖାରୁ ବି ଆଣିଛୁ।
ଗୋଟା କଖାରୁ ମୋ ମମି ଆଣିଛି।
ଦୋକାନ ବି ଭୋଗ ବି ଆସିଛି।
ଆମର ଗ୍ରୋସରୀ ଦୋକାନ ଅଛି, ଫୋନ୍ ଦୋକାନ ବି ଅଛି। ଆମର ଗ୍ରୋସରୀ ଦୋକାନ ପାଇଁ ଭୋଗ ଆସୁଛି, ଠାକୁରଙ୍କ ପାଖରେ ଭୋଗ ସେଇଟା।
ସାରୁ ବି ଆଣିଛି।
ସାରୁ କିଲୋ କେତେ?
20।
କିଲୋ 20।
ସାରୁଟା ଭେଣ୍ଡି ଫେଭରାଇଟ୍।
ତୋର?
ଭେଣ୍ଡି।
ଜହ୍ନି।
ଜହ୍ନି।
ଜହ୍ନି ସେଟା ନୁହଁ।
ଜହ୍ନି, ଭେଣ୍ଡି, ସାରୁ, ବାଇଗଣ ସବୁ ଝୋଳ କରାହବ। ହଁ।
ଝୋଳ କଲେ ତୁ ଖାଇବୁ, ମୁଁ ଖାଇବିନି।
ଛଚିନ୍ଦ୍ରା ବି ଆସିଛି, ଆମର ପିଠଉ ହବ ଛଚିନ୍ଦ୍ରା।
ଛଚିନ୍ଦ୍ରା ପିଠଉ ରେସିପିଟା ନିହାତି ମୁଁ ପକେଇବି, ଦେଖିବେ ଛଚିନ୍ଦ୍ରା ପିଠଉ ମୋ ମମି କେମିତି କରୁଛି। ଦେଖ, ଶୁଭମ ତା ରୁମ୍ରେ ଫ୍ୟାନ୍ଟା ଲଗେଇ ଦେଇ ପଳେଇଛି। ଏତିକି ସପିଂ ହେଇଛି ଆମର ଆଜି। ଆଉ ମମି ଗୁପଚୁପ୍ ଖାଇଲାନି, ମନା କଲା ବାର ବାର, କଲି ଗୁପଚୁପ୍ ଖାଇବା।
ପୁଅ ପାଇଁ ଆଣିକି ଆସିଲି।
ପୁଅ ପାଇଁ ଆଣିଲା, ମୋତେ ଦେଲା, ମୁଁ ଖାଇଲି।
ମୁଁ ଖାଲି ତରତର କଲି, ଆସିଲେ ମଟର ତରକାରୀ କରିବି ତ।
ସେମିତିରେ ବି ଆଜି ଗଲା ବେଳକୁ ବହୁତ ଲେଟ୍ ବି ହେଇଯାଇଥିଲା, 7ଟା ହେଇଗଲା। ସେଇଥିପାଇଁ ଆଇଲା ବେଳକୁ ଲେଟ୍ ବି ହେଲାଣି ଆମର, ବହୁତ ଲେଟ୍ ହେଇଗଲା।
ରୋଷେଇ ହବ। ମସଲା
ଆଉ ବର୍ଷା ବି ହେଉଥିଲା ଗଲାବେଳକୁ, ରୋଡ଼ ଯେଉଁ ମାନେ ସେ ମାର୍କେଟ ଭିତରଟା ବି ପୁରା କାଦୁଅ ପଙ୍କ ହେଇଯାଇଥିଲା। ମମି ବସିଛି।
କେତେଟା ଦେଇଛି ଦେଖିବା। ମୁଁ ତାକୁ 80 ଟଙ୍କା ଦେଲି ତ।
ତୁ ଜାଣିଥିବୁ ତୁ କେତେ ଟଙ୍କା ଦେଲୁ।
2, 4, 6, 8, 2, 10। ଠିକ୍ ଅଛି, 80 ଟଙ୍କା, 8 ଟଙ୍କା ନେବ ନା 8 ଟଙ୍କା।
ମୋ ମେହେନ୍ଦି କେମିତି ହେଇଛି ମୋ ମେହେନ୍ଦିଟା?
ବହୁତ କାଦୁଅ ହେଇଥିଲା ଲୋ ବୋପା।
ଆଉ ଜାଣିଥିବେ ତ, ଏକ ନମ୍ବର ମାର୍କେଟ ମାନେ କେତେ ଗ୍ୟାସ୍ ହେଉଥିବ।
କାଦୁଅକୁ ଯୋଉ ଗୋଟେ ଗୋଟେ ଜାଗାରେ ଭାରି ଗଦେଇ ଦେଇଥିଲେ ଯୋଉ ପେଟି ମେଟି ଗୁରାକ ଭାରି।
ଅବାଗିଆ ଗ୍ୟାସ୍ ହେଉଥିଲା। ଅଛି।
ବୁଢ଼ା ବୁଢ଼ା ଭେଣ୍ଡି ବି ଅଛି, ସାମ୍ବର ହବ।
ସାମ୍ବର କରିବୁ?
ସାମ୍ବର ହବ, ସାମ୍ବର ଅଛି କେତେଟା ବୁଢ଼ା ବୁଢ଼ା ଭେଣ୍ଡି। 1200 ହଉଥିଲା ତ ଦେଇଦେଲା 20 ଟଙ୍କା।
ଠିକ୍ ଅଛି, ଦେନ୍ ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ବି ଯାହା ଆସିବ, ପ୍ଲିଜ୍ ଟିକେ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ।
ନୂଆ ନୂଆ ଚ୍ୟାନେଲକୁ କାଲି ତ ଆଇଁଷ ବାରି, ଆଇଁଷ ହବ। ସୋମବାର ଦିନ ଛଚିନ୍ଦ୍ରା ପିଠଉ ହବ ଆମର। ଛଚିନ୍ଦ୍ରା ପିଠଉଟା ଦେଖେଇବା।
କହ ଟିକେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆଗକୁ ଦେଖନ୍ତୁ।
ଭିଡ଼ିଓ ଦେଖନ୍ତୁ। ମୋ ମମିର କଥା ମାନ, ନହେଲେ ମୋ ମମି ବହୁତ ରାଗି, ବାଡ଼େଇବ ମୋତେ, ବାଡ଼େଇଲା ଭଳିଆ ବାଡ଼େଇବ ନହେଲେ। ବାଏ।